ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡା ଅମର ରହେ। ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡା ଅମର ରହେ। ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡା ଅମର ରହେ।
ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡା ଅମର ରହେ। ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡା ଅମର ରହେ। ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡା ଅମର ରହେ।
ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡା ଅମର ରହେ। ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡା ଅମର ରହେ। ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡା ଅମର ରହେ। ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡା ଅମର ରହେ।
କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ମହୋଦୟ, ଛୋଟ ଛୋଟ ପିଲାମାନେ, ଗୋପାଳପୁରର ସମସ୍ତେ ଭଲ ପାଉଥିବା ରମେଶ ବାବୁଙ୍କୁ ଯେଉଁମାନେ ଉପସ୍ଥିତ ହୋଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଆଜିକାଲି ପରିସ୍ଥିତି ଆଜିକି ଠିକ୍ 21 ବର୍ଷ, 22 ବର୍ଷ ତଳେ, 21 ବର୍ଷ ତଳେ ଏଇ ଡିସେମ୍ବର 18 ତାରିଖ ରାତି 10:30 ବେଳେ।
ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡା ଅମର ରହେ। ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡା ଅମର ରହେ। ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡା ଅମର ରହେ।
ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡା ଅମର ରହେ। ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡା ଅମର ରହେ। ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡା ଅମର ରହେ।
ଅମର ରହେ, ଅମର ରହେ। ସ୍ୱର୍ଗତ ରମେଶ ଅମର ରହେ।
ଆଉ କିଏ ରହିଲେ କି?
ତୁ ପାଇଛୁ? ଯାଉନୁ। ଆଜି କଣ?
ଆଜି କଣ ଅଛି?
ସେ ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡାଙ୍କର ନିର୍ଣ୍ଣୟ। ନେ, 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 ଗୋଟେ ଲାଇନ ଆସ। ନେ ଗୋଟେ। ସେଠି କରୁଛନ୍ତି ଜଣେ ଜଣେ ସେମିତି ଆସିଲେ।
ଚାହୁଁ ଚାହୁଁ 21 ବର୍ଷ ହେଇଗଲା ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡା, ଯିଏକି ଆମ ରଣପୁର ଅଞ୍ଚଳର ମେହନତି ଖଟିଖିଆ ମଣିଷର ପ୍ରବକ୍ତା ଥିଲେ। ତାଙ୍କୁ ମଲାବେଳକୁ ମଧ୍ୟ ସେ ଆମ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଥିଲେ। ଆଜିର ଦିନରେ ମୁଁ ତ ବ୍ୟକ୍ତିଗତ ଭାବରେ ତାଙ୍କୁ ଅଭାବକୁ ପରିଲକ୍ଷିତ କରୁଛି ଏବଂ ବିଶେଷତଃ ଭାବରେ ରଣପୁରର ମେହନତି ଖଟିଖିଆ ଶ୍ରମିକ ଶ୍ରେଣୀର ଲୋକମାନେ ଆଜି ମଧ୍ୟ ରମେଶ ପଣ୍ଡାଙ୍କୁ ଝୁରୁଛନ୍ତି। ତେଣୁ ଆଜିର ଶ୍ରାଦ୍ଧ ଦିବସରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଶା କରୁଛି ଯେ ରମେଶ ପଣ୍ଡାଙ୍କର ପଦଚିହ୍ନରେ ସମାଜରେ ସମସ୍ତେ ଚାଲନ୍ତୁ ଏବଂ ଖଟିଖିଆ ମେହନତି ମଣିଷର ଦୁଃଖ ଦୂର ହେଉ।
ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡାଙ୍କର ଜାମାତା। ଆଜିର ଏଇ ଦିନ ଡିସେମ୍ବର ଯେଉଁ 18 ତାରିଖରେ ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡାଙ୍କର ଦେହାନ୍ତ ହୋଇଥିଲା। ସେଇ ଦିବସ, ସେଇ ଦିନଠାରୁ ଆମେ ଏଇ ଜାଗାରେ ମଶାଲ ଜାଳି ସମସ୍ତ କଲେଜର ଅଧ୍ୟାପକ, ଅଧ୍ୟାପିକା ଆଉ ପିଲାମାନଙ୍କୁ ନେଇକରି ଏକ ଶୋଭାଯାତ୍ରା କରିଥାଉ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସହିତ କଲେଜ ତା'ର ବାର୍ଷିକ ଉତ୍ସବ ମଧ୍ୟ ସାମିଲ କରି ପାଳନ କରିଥାଏ। ତେଣୁ ଆଜିର ଏଇ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଦେଇ ମୋର ବକ୍ତବ୍ୟ ମୁଁ ସାଙ୍ଗ କରୁଛି।